8ରୁ 10 ବର୍ଷ ଏମିତି ଅବସ୍ଥାରେ ବୁଲୁଥିଲେ, ପାଗଳ ଅବସ୍ଥାରେ ବୁଲୁଥିଲେ। ଚୁଟି ନଖ ସବୁ ବଢ଼ି ଯାଇଥିଲା, ହେଲେ ତୁଣ୍ଡରେ ଥିଲା ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଘୁରି ବୁଲୁଥିଲେ। ଦର୍ଶକ ବନ୍ଧୁ, 10 ବର୍ଷ ପରେ ଖବର ମିଳିଲା ପୁଅ ଆସୁଛି ଘରକୁ। ଦର୍ଶକ ବନ୍ଧୁ, ଏହାପରେ ଖୁସିର ଲହରୀ ଖେଳିଯାଇଛି ପରିବାରରେ। କୁହାଯାଏନି, ବିପଦ ବେଳେ ଭଗବାନଙ୍କ ନାମ ନିଅ, ଭଗବାନ ତୁମକୁ ଉଦ୍ଧାର କରିବେ। ହଁ, ଠିକ୍ ସେମିତି ଜଣେ ଭକ୍ତ ସମୟକ୍ରମେ ପାଗଳ ହୋଇଗଲେ, କିନ୍ତୁ ତାଙ୍କ ପାଟିରେ ଜୟ ଜଗନ୍ନାଥ ଶବ୍ଦ ବାହାରୁଥିଲା। ଆଉ ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସାହା ହେଲେ ଆଉ ସେ ଭକ୍ତକୁ ଘରକୁ ଫେରାଇ ଆଣିବାର ବାଟ ଦେଖାଇଲେ। ଦର୍ଶକ ବନ୍ଧୁ, ସୁଦାମ ହେମ୍ବ୍ରମ, ବୟସ 41 ବର୍ଷ, 10 ବର୍ଷ ତଳେ ନିଖୋଜ ହୋଇଯାଇଥିଲେ। କୁହାଯାଉଛି ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ସାମାନ୍ୟ ବିଚଳିତ ହୋଇପଡ଼ିଥିଲେ ଆଉ କୁଆଡ଼େ ଚାଲି ଯାଇଥିଲେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁ ଘଞ୍ଚ ଜଙ୍ଗଲ ଆଉ ଅପହଞ୍ଚ ଗାଁର ସୁଦାମ ଆଜି ଉଦ୍ଧାର ହୋଇଛନ୍ତି। କେଉଁଠୁ ଜାଣନ୍ତି? ବାଂଲାଦେଶରୁ। ବାଂଲାଦେଶ କେମିତି ଗଲେ କେହି ଜାଣିନାହାନ୍ତି, କିନ୍ତୁ ବାଂଲାଦେଶରେ ଜୟ ଜଗନ୍ନାଥ କହିବାରୁ ଭାରତୀୟର ପରିଚୟ ମିଳିଥିଲା। ଭାରତରୁ ଓଡ଼ିଶା, ଓଡ଼ିଶାରୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁ ପରିଚୟ ମିଳିଲା।
ହଁ, ଆମେ ଭିଡ଼ିଓ କଲ୍ରେ ସେପଟୁ କଲ୍ କରିଥିଲେ। ତାପରେ ଭିଡ଼ିଓ କଲ୍ରେ କଥା ହେଲେ, ସମସ୍ତଙ୍କୁ ସିଏ ବି ଚିହ୍ନିଲା ଆଉ ଆମେ ବି ଚିହ୍ନିଲୁ ଯେ ସିଏ ମୋ କାକା ବୋଲି। ତାପରେ ଖିଆପିଆ ପଚାରିଲେ, ଖାଉଛ ନା ନାହିଁ। ତାପରେ ତାଙ୍କ ଦେହ ବି କେମିତି ଅଛି ପଚାରିଲେ। ତାପରେ ଟ୍ରିଟମେଣ୍ଟ ସିଆଡ଼େ ଚାଲିଛି ତାଙ୍କର। ତାପରେ ସିଏ ବି ପଚାରିଲା ଯେ ତୁମେ ବି କେମିତି ଅଛ? ଆମେ ବି କହିଲେ ଭଲ। ତାପରେ ସେତିକି ହିଁ କଥା ହେଲେ, ଆଉ ବେଶୀ କିଛି କଥା ହେଇନି।
ଓଡ଼ିଆ ବୁଝୁଛି ସବୁ?
ହଁ, ଓଡ଼ିଆ ବୁଝିଛନ୍ତି। ସେ ତ ଓଡ଼ିଆରେ ହିଁ କହୁଛି, ଆଉ ଆମେ ତ ଆମ ଭାଷାରେ କହିଲେ ସିଏ ଓଡ଼ିଆରେ ରିପ୍ଲାଏ ଦେଉଛି। ତାପରେ ସିଏ ଓଡ଼ିଆରେ ହିଁ, ଘରେ ଥିଲେ ବି ସେଇ ଓଡ଼ିଆରେ ହିଁ ତାର କଥା ହୁଏ ବେଶୀ ଆଜ୍ଞା। ତାପରେ ସିଏ ଟାଉନରେ ରହେ ନା ବେଶୀ, ଆଗରୁ ରହୁଥିଲା, ଯେତେବେଳେ ଭଲ ଥିଲା ସେତେବେଳେ ଟାଉନରେ ହିଁ ରହୁଥିଲା।
ଆଜ୍ଞା ସାର୍, ପ୍ରଥମ ତ ମାନେ ଆକ୍ଚୁଆଲି କଲ୍ ଗୋଟେ ଆସିଥିଲା ବାଂଲାଦେଶରୁ ତାଙ୍କ ପୁତୁରାଙ୍କ ନମ୍ବରକୁ। ସେ ନମ୍ବରକୁ ଯେତେ କଲ୍ ଆସିଥିଲା, ସେ କେଉଁଠୁ ନମ୍ବରଟା ପାଇଥିଲା ତ କନଫର୍ମ ତ କହିପାରିବାନି। ଯାହା ହଉ ବୋଧେ ସେପଟୁ ରିସର୍ଚ୍ଚ କରି କରିକି ବୋଧେ ନମ୍ବରଟା ପାଇଥିଲେ। ସେ ନମ୍ବରରୁ କଲ୍ ଆସିଲା ପରେ ସେ ଅବଦୁଲ କାନି ଫିତୁ ନାମକ ଜଣେ ବ୍ୟକ୍ତି ଯାହା ସେପଟୁ କଥା ହେଇଥିଲେ ବଙ୍ଗଳାରେ, ବାଂଲାଦେଶରୁ। ଯାହା କହିଲେ ଜାଗାଟା ନବାବଗଞ୍ଜ ଡିଷ୍ଟ୍ରିକ୍ଟ ବୋଲି କହୁଛନ୍ତି। ସେଇଠୁ କଲ୍ କରିଥିଲେ। ତାପରେ ସେଇଠୁ ଭିଡ଼ିଓ କଲ୍ରେ ବି ଯାଉ ଫ୍ୟାମିଲିମାନଙ୍କ ସାଙ୍ଗରେ କଥା କରାଇଥିଲେ, ସବୁ ପରିଚୟ ମଧ୍ୟ କରାଇଥିଲେ, ଆଉ ଏମାନେ ମଧ୍ୟ ତାଙ୍କୁ ଚିହ୍ନି ପାରିଥିଲେ, ଆଉ ସେ ବୋଧେ ଏମାନଙ୍କୁ ପୁରା ଚିହ୍ନି ପାରିଥିଲେ। ତାପରେ ଯେଉଁ ଲୁହାଣ ଅବସ୍ଥା ଟିକେ ତାଙ୍କ ଟିକେ ଆଖିକୁ ଟିକେ ଆସିଥିଲା, ଆଉ ଯେଉଁଟା ଖୁସି ଗୋଟେ, ଖୁସିର ଲୁହ ଗୋଟେ ଆସିଥିଲା। ଆଉ
ଦର୍ଶକ ବନ୍ଧୁ, ଏଠି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଦାମ ହେମ୍ବ୍ରମ ନାମକ ବ୍ୟକ୍ତି ଯିଏକି ହଜି ଯାଇଥିଲେ, ତାଙ୍କ ପରିଚୟ ମିଳିସାରିଛି। ଆଉ ତାଙ୍କୁ ଉଦ୍ଧାର କରାଯିବା ପାଇଁ ସମସ୍ତ କାଗଜପତ୍ର ପ୍ରକ୍ରିୟା ଶେଷ ହେଉଛି। ଆଉ ଖୁବ୍ ଶୀଘ୍ର ସୁଦାମ ତାଙ୍କ ଗାଁକୁ ଫେରିବେ। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।